ସୁନ୍ଦର କାହାଣୀ ସହିତ ମୁଁ ଜ୍ୟୋତି, ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଶା ଅଛି ଖୁବ୍ ପସନ୍ଦ ଆସିବ। ଆସନ୍ତୁ ଶୁଣିନେବା ଆଜିର କାହାଣୀଟିକୁ, ମଣିଷ ପଣିଆ। ଥରେ ଜଣେ ସାଧୁ ବିଭିନ୍ନ ସ୍ଥାନ ବୁଲି ବୁଲି ଗୋଟିଏ ଗାଁରେ ପହଞ୍ଚିଗଲେ। ଗାଁ ମୁଣ୍ଡରେ ଥିବା ବୁଢ଼ା ବରଗଛ ମୂଳେ ବିଶ୍ରାମ ନେଲେ। ପ୍ରବଳ ଭୋକ ଲାଗିଥିବାରୁ କିଛି ଖାଦ୍ୟ ଓ ପାନୀୟ ଚାହିଁଲେ। ମାତ୍ର ତାଙ୍କ କଥା ସମସ୍ତେ ଶୁଣି ନ ଶୁଣିଲା ପରି ଚାଲି ଯାଉଥାନ୍ତି। ତେଣୁ ସାଧୁ ଘୋଷଣା କଲେ, ଯିଏ ତାଙ୍କ ମନ ଜାଣି ପେଟ ପୂରା ଖାଇବାକୁ ଦେବ, ସେ ମୁଣିଟିରେ ରଖିଥିବା ସବୁ ଧନରତ୍ନ ସେଇ ଲୋକକୁ ଦେଇଦେବେ। ଏକଥା ଗାଁ ସାରା ପ୍ରଚାର ହୋଇଗଲା। ଗାଁ ସାରା ଲୋକ ସୁସ୍ୱାଦୁ ଖାଦ୍ୟ ଧରି ସାଧୁଙ୍କ ପାଖକୁ ଧାଇଁଲେ। ସାଧୁ ଏତେ ଲୋକଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ଗୋଟିଏ ଦିନରେ ଏତେ ସବୁ ଖାଦ୍ୟ କେମିତି ମୁଁ ଖାଇପାରିବି? ଗୋଟେ କାମ କରିବା, ପ୍ରତ୍ୟେକ ଦିନ ଜଣ ଜଣଙ୍କ ଘର ଖାଦ୍ୟ ନେଇ ଆସିବ। ଏଠୁ ଫେରିବାର ଶେଷ ଦିନ ମୁଁ ଘୋଷଣା କରିବି କାହାକୁ ଏ ସମସ୍ତ ଧନରତ୍ନ ଦିଆଯିବ। ଠିକ୍ ସେହିପରି ହିଁ ହେଲା। ଗୋଟିଏ ଗୋଟିଏ ଘର ପାଳି କରି ସାଧୁଙ୍କ ପାଇଁ ଖାଇବା ନେଇ ଆସୁଥାନ୍ତି। ସାଧୁ ଖୁସି ମନରେ ସେସବୁ ଖାଉଥାନ୍ତି। ପ୍ରାୟ ଗାଁରେ ସମସ୍ତଙ୍କ ଘର ସାଧୁଙ୍କ ପାଇଁ ଖାଦ୍ୟ ଖୁଆଇ ସାରିଥାନ୍ତି। ତଥାପି ବି ସାଧୁ ସନ୍ତୁଷ୍ଟ ହୋଇନଥିଲେ। ବାସ୍, ଆଜି ହେଉଛି ଶେଷ ଦିନ। ଆଜି ପାଳିଥାଏ ଗାଁର ସବୁଠାରୁ ଗରିବ ଲୋକ ମନୁଆର। ଗାଁ ଲୋକ ଜାଣିଶୁଣି ମନୁଆର ପାଳି ଶେଷରେ ରଖିଥାନ୍ତି, କାରଣ ସେମାନଙ୍କର ବିଶ୍ୱାସ ଥାଏ ସାଧୁଙ୍କୁ ପେଟ ପୂରା ଉତ୍ତମ ମାନର ଖାଦ୍ୟ ଯୋଗାଇ ଦେବାର କ୍ଷମତା ମନୁଆ ପାଖରେ ନାହିଁ। ସାଧୁ ମନୁଆର ବେଶପୋଷାକରୁ ଜାଣିପାରିଲେ ଯେ ଆଜି ଖାଦ୍ୟ ନେଇ ଆସିଥିବା ବ୍ୟକ୍ତି ଜଣକ ବହୁତ ଦରିଦ୍ର ଅଟେ। ସାଧୁ ଖାଦ୍ୟ ପୋଡ଼ା ପାଇଁ ହାତ ବଢ଼ାଇଲେ, ମାତ୍ର ମନୁଆ କିଛି ସମୟ ତାଙ୍କୁ ଚାହିଁ ପୁଣି ପଛକୁ ଫେରିଲା। ଦୁଇ ଚାରି ପାଦ ପଛକୁ ଫେରି ସେଠାରେ ବସିଥିବା ଜଣେ ଭୋକିଲା ବୃଦ୍ଧ ବ୍ୟକ୍ତିଙ୍କୁ ଖାଦ୍ୟ ପୁଡ଼ାଟିକୁ ବଢ଼ାଇ ଦେଲା ମନୁଆ, ଯିଏକି 10 ଦିନ ହେବ କିଛି ଖାଇନାହିଁ ବୋଲି ଆକୁଳ କଣ୍ଠରେ ଚାହିଁ ରହିଥିଲା ଆଉ କହୁଥିଲା ମଧ୍ୟ। ସାଧୁ ଜଣକ କହିଲେ, ଆରେ ଆରେ, ତମେ ଏ କ'ଣ କଲ? ମୋତେ ଆଜି ଉପାସରେ ରଖି ତୁମେ ସେ ବୃଦ୍ଧ ବ୍ୟକ୍ତିଙ୍କୁ ଖାଦ୍ୟ କିପରି ପରସି ପାରିଲ? ମନୁଆ ନିର୍ଭୀକ ଭାବରେ ଉତ୍ତର ଦେଲା, ଆପଣଙ୍କ ପାଖରେ ଧନରତ୍ନ ଅଛି, ସେହି ଲାଳସାରେ ଗାଁର ଯେକୌଣସି ଲୋକ ପୁଣି ଥରେ ଆପଣଙ୍କୁ ଖାଇବାକୁ ଦେଇପାରିବ। ଏମିତିରେ ବି ଆପଣ ଅନେକ ଦିନ ହେବ ନାନା ପ୍ରକାରର ସୁସ୍ୱାଦୁ ଖାଦ୍ୟ ଖାଉଛନ୍ତି। ଆଜି ଦିନଟି ଆପଣ ଚାହିଁଲେ ବି ଉପାସରେ ରହିପାରିବେ। ହେଲେ ଏ ବୃଦ୍ଧା ବ୍ୟକ୍ତି ଜଣକୁ ତ ଟିକେ ଦେଖନ୍ତୁ, ଆପଣଙ୍କ ଠାରୁ ୟାଙ୍କର ଖାଦ୍ୟର ଆବଶ୍ୟକତା ବହୁତ ବେଶୀ। ତେଣୁ ମୁଁ ଏ ଖାଦ୍ୟକୁ ଉଚିତ ପାତ୍ରରେ ଦେବା ସଠିକ୍ ମଣିଲି। ସାଧୁ କହିଲେ, ତୁମର କ'ଣ ତେବେ ଏ ଧନରତ୍ନରେ ଲୋଭ ନାହିଁ? ମନୁଆ ଉତ୍ତର ଦେଲା, ଲୋଭ ତ ଥିଲା, ମାତ୍ର 10 ଦିନ ହେବ ଖାଇନଥିବା ଏ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖି ତାହା ମୋର ଦୂର ହୋଇଗଲା। ମୋର ଆପଣଙ୍କ ଧନ ସମ୍ପତ୍ତିରେ କୌଣସି ବି ପ୍ରୟୋଜନ ନାହିଁ। ବର୍ତ୍ତମାନ ସାଧୁଙ୍କର ପ୍ରସ୍ଥାନ ସମୟ ଉପନୀତ। ଗାଁର ସମସ୍ତ ଲୋକ ବରଗଛ ମୂଳରେ ଏକତ୍ରିତ ହୋଇଗଲେ। ସମସ୍ତେ ଆଶା ବାନ୍ଧି ଆସିଥାନ୍ତି ଧନରତ୍ନ ନେବା ପାଇଁ। ସାଧୁ ହଠାତ୍ ମନୁଆର ନାଁ ଘୋଷଣା କଲେ, ଯାହାକୁ କି ସାଧୁ ତାଙ୍କର ସମସ୍ତ ଧନରତ୍ନ ଦେଇ ସେଠାରୁ ସେ ପ୍ରସ୍ଥାନ କରିବେ। ଗାଁର ସମସ୍ତ ଲୋକ ହତବାକ ହୋଇ ଚାହିଁଥାନ୍ତି ସାଧୁଙ୍କ ନିଷ୍ପତ୍ତିକୁ। ଏହା କିପରି ସମ୍ଭବ? ଗରିବ ଲୋକଟିଏ ମନୁଆ, ସେ ଅବା କିପରି ସାଧୁଙ୍କୁ ପେଟ ପୂରା ଭଲ ଖାଦ୍ୟ ଦେଇପାରିଲା? ଏହି କଥା ଲୋକଙ୍କ ଭିତରେ ଗୁଞ୍ଜରଣ ସୃଷ୍ଟି କଲା। ସାଧୁ ହସି ହସି କହିଲେ, ସେ ମୋ ପେଟ ଅପେକ୍ଷା ମୋ ମନକୁ ବେଶୀ କିଣିପାରିଲା। ମୁଁ ଏଠିକୁ ଆସିବା ଦିନ ହିଁ ଏ ବୃଦ୍ଧା ଜଣକ ଏହି ଗାଁକୁ ଆସିଥିଲେ। କ୍ଷୁଧାରେ ମୋ ଠାରୁ କିଛି ହାତ ଦୂରରେ ବସିଥିବା ବୃଦ୍ଧାଙ୍କୁ ସମସ୍ତେ ଅତିକ୍ରମ କରି ମୋ ପାଖକୁ ଖାଦ୍ୟ ଆଣିଲେ। ଅଥଚ ଅନେକ ଦିନ ହେବ କିଛି ଖାଦ୍ୟ ଗ୍ରହଣ କରିନଥିବା ଲୋକଟିକୁ ସମସ୍ତେ ଅଣଦେଖା କରିଲେ, କେବଳ ଧନ ଲୋଭରେ। ହଁ ହଁ, ତୁମେମାନେ ଏପରି କଲ। ସେ ବୃଦ୍ଧ ଲୋକଙ୍କ କଥା କେହି ଜଣେ ହେଲେ ବି ଭାବିଲ ନାହିଁ। ତୁମେମାନେ ଖାଦ୍ୟ ଦେଇ ଗଲା ପରେ ମୁଁ ମୋ ଖାଦ୍ୟର ଅଧା ଭାଗ ଏଇ ବୃଦ୍ଧଙ୍କୁ ଦେଇଦିଏ।
ମୋ ପାଖରେ ଥିବା ଧନରତ୍ନକୁ ସଠିକ୍ ପାତ୍ରରେ ଦେବା ପାଇଁ ମୁଁ ହିଁ ବୃଦ୍ଧ ଜଣଙ୍କୁ 10 ଦିନ ହେବ କିଛି ଖାଇନଥିବାର ଅଭିନୟ କରିବା ପାଇଁ କହିଥିଲି। ସାଧୁ ଜଣକ କିଛି ରତ୍ନ ସେଇ ବୃଦ୍ଧଙ୍କୁ ଦେଲେ, ଆଉ ସମସ୍ତ ମନୁଆକୁ ଦେଇ ସେଠାରୁ ଚାଲିଗଲେ। ଗାଁ ଲୋକମାନେ ଏବେ ବୁଝିପାରିଲେ, ଦୁଃଖୀ ଦରିଦ୍ରଙ୍କ ଦୁଃଖ ବୁଝିବା, ଅସହାୟକୁ ସହାୟ ହେବା ହିଁ ମଣିଷ ପଣିଆର ଅସଲ ପରିଚୟ।